ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରଦ୍ଧା କ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିନେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ମନ୍ଦିରର ନନା ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଲା ବେଳକୁ ମନ୍ଦିରର ମୁଖ୍ୟ ଫାଟକର ତାଲାକୁ କାଟି ଭିତରକୁ ଦୁର୍ବୃତ୍ତମାନେ ପଶି ହୁଣ୍ଡି ବାକ୍ସକୁ ଭାଙ୍ଗି ଲୁଟ୍ କରିନେଇଛନ୍ତି ଟଙ୍କା।
ଭୋର ଏଇ 5ଟା 55 ସମୟର ଯେ ବଡ଼ ପଣ୍ଡା ବିଷ୍ଣୁ ନନା, ସେ ମୋ କତିକି ଫୋନ୍ କଲେ ଯେ ଶୀଘ୍ର ଆସନ୍ତୁ, ମନ୍ଦିର ଚୋରି ହେଇଛି। ତାପରେ ମୁଁ ଆସିକି ଦେଖେ ତ ବିଷ୍ଣୁ ନନା ଅଛନ୍ତି। ତାପରେ ବାହାରେ ରାସ୍ତା ଉପରେ କିଛି ଲୋକ ଠିଆ ହେଇଛନ୍ତି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିଲି ଏବଂ ଆସିକି ଦେଖିଲି ଯେ ଉତ୍ତର ପଟ କବାଟଟା ଭାଙ୍ଗା ହେଇଛି, ଗେଟ୍ଟା ଚାବିଟା ଭାଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ବାକ୍ସଟା ଚାବି ମଧ୍ୟ ଭାଙ୍ଗା ହେଇଛି। ହୁଣ୍ଡି ବାକ୍ସରୁ କେତେ ଯାଇଛି ନାହିଁ ଆମେ ଜାଣିପାରୁନୁ।
ସକାଳ 5ଟାରେ ମଙ୍ଗଳା ଆରତି କରିବା ପାଇଁ ଆସିଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାଲା ଭାଙ୍ଗା ହେଇଛି, କାଟିଛନ୍ତି ତାକୁ। ଭିତରକୁ ତ ପଶି ନାହିଁ ମୁଁ, କିନ୍ତୁ ଦେଖାଯାଉଛି ବାହାରୁ ଯେ ହୁଣ୍ଡି ବାକ୍ସ ଭାଙ୍ଗିକି ନେଇଯାଇଛନ୍ତି।
ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିନକୁ ଦିନ ଏଭଳି ବାଲିଆପାଳ ବ୍ଲକରେ ଲୁଟ୍, ମନ୍ଦିରରୁ ଚୋରି ହେଉଥିବାରୁ ପୋଲିସର ପାରିବା ପଣିଆକୁ ଲୋକେ ଆଙ୍ଗୁଳି ଉଠାଇଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।